ସୀମିତ ଭକ୍ତରେ କରୋନା କଟକଣା ମଧ୍ୟରେ ସରକାରୀ ଗାଇଡ଼ଲାଇନକୁ ମାନି ପାଳନ ହେଲା ଶ୍ରୀରାମ କଥା ନବାହ ପରାୟଣ। ଦୀର୍ଘ ବର୍ଷ ହେଲା ସମାଜର ମଙ୍ଗଳ ପାଇଁ ଏହି ନବାହ ପରାୟଣ କରିଆସୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଲେହେଡ଼ି ଗାଁର ଅବସରପ୍ରାପ୍ତ ଶିକ୍ଷକ ବେଣୀମାଧବ ମହାପାତ୍ର। ନିଜ ନିଜ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଭଗବାନଙ୍କ ଶରଣାଗତ ହେବା ପାଇଁ ଦୀର୍ଘ ଦିନ ହେଲା ଏହି ପ୍ରୟାସ ଜାରି ରଖିଛନ୍ତି ଶ୍ରୀଯୁକ୍ତ ମହାପାତ୍ର। ଏଥିରେ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଥାନ୍ତି ମହାପାତ୍ର ପରିବାରର ବନ୍ଧୁବର୍ଗ ଓ ଗ୍ରାମବାସୀ। ଏହି ନବହ ପରାୟଣରେ ଭଜନ ସମାରୋହ, ସତ୍ସଙ୍ଗ ସାଙ୍ଗକୁ କରୋନା ଭଳି ମହାମାରୀ ଯାହାକି ସମଗ୍ର ମାନବ ସମାଜର ମେରୁଦଣ୍ଡକୁ ଦୋହଲାଇ ଦେଇଛି, ଏଥିରୁ ସମଗ୍ର ମାନବ ସମାଜ ମୁକ୍ତି ପାଉ, ଏହି ଉଦ୍ଦେଶ୍ୟରେ ଭଗବାନଙ୍କ ପାଖରେ ଘୃତ ଯଜ୍ଞ କରି ନିଜର ମହାନତାର ପରିଚୟ ଦେଇଛନ୍ତି ଏହି ପରିବାର। ଏଥିରେ ସୁବର୍ଣ୍ଣପୁର ଜିଲ୍ଲାର ବ୍ୟାସଶ୍ରୀ ସଚିତାନନ୍ଦ ପଣ୍ଡା ରାମାୟଣ ପାଠ କରିଥିବା ବେଳେ ମହାପାତ୍ର ପରିବାରର ସମସ୍ତ ଭାଇ ଓ ବନ୍ଧୁବର୍ଗ ଓ ଗ୍ରାମବାସୀ ସାହାଯ୍ୟର ହାତ ବଢ଼ାଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ଯୋଗଦେଇ ଭଗବାନଙ୍କ ବିଭୁକୃପା ଲାଭ କରିବା ସହ ପ୍ରସାଦ ସେବନ କରିଥିଲେ।
ପଞ୍ଚମ ବର୍ଷରେ ପଦାର୍ପଣ କଲା। ଗୋଟେ ବର୍ଷ ତ ଆମର 20 ସାଲରେ ବନ୍ଦ ହେଇଗଲା କୋଭିଡ଼ ନିୟମ ବନ୍ଦ ଲାଗି। ଏ ବର୍ଷ ଆମେ ପରମିସନ୍, ସରକାରୀ ପରମିସନ୍ ଆଣି ଆଉ କୋଭିଡ଼ ନିୟମ ପୁରା ପାଳନ କରି ଆମେ ଏଇ ଯେଉଁ ରାମ କାର୍ଯ୍ୟଟା କରୁଛୁ। ଏତାର ଦ୍ୱାରା ଆମେ ଆମର ସମସ୍ତଙ୍କର ସ୍ନେହ ସହାନୁଭୂତି ତ ମିଳୁଛି, ଭଗବାନଙ୍କର କୃପା ମିଳୁଛି। ଆମେ ତା ବେଲେ ହରିବୋଲ ହୁଳାହୁଳି ଦେଉଛୁ ଯେ କେମିତି ଆମର ଦେଶରୁ କରୋନାର ଭୟଟା ଭଗବାନ ଦୂର କରନ୍ତୁ ଆଉ ଓଡ଼ିଶାବାସୀ, ସାରା ପୃଥିବୀ ସୁଖରେ ରହନ୍ତୁ, ଆରାମରେ ରହନ୍ତୁ, ଆନନ୍ଦରେ ରୁହନ୍ତୁ। ଏଇଟା ହେଲା ଆମର ଲକ୍ଷ୍ୟ।
ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।